ବିଷୟ: ରାଜ୍ୟ ସରକାରଙ୍କ ଟୁରିଗୁଣ୍ଟା ଟାନିକଟ ନଦୀବନ୍ଧ ପ୍ରକଳ୍ପ ନିର୍ମାଣ ପୂର୍ବରୁ ଗ୍ରାମସଭାର ଉଲ୍ଲଂଘନ ଓ ଜଙ୍ଗଲ ଅଧିକାର ଆଇନର ଉଲ୍ଲଂଘନ ହେତୁ ପ୍ରକଳ୍ପ ନିମନ୍ତେ ନିମ୍ନଲିଖିତ ପାଞ୍ଚ ଦଫା ଦାବିକୁ ଯଥାଶୀଘ୍ର ପାଳନ ବା ପୂରଣ କରିବା ଯାଏଁ ନଦୀବନ୍ଧ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିବା ନିମନ୍ତେ ଆମେ ଆପଣଙ୍କୁ ଦାବିପତ୍ର ଅନୁରୋଧ କରୁଛୁ। ଧାରା 244 ଏ ଅନୁଯାୟୀ ପଞ୍ଚମ ଅନୁସୂଚିତ ଜିଲ୍ଲା ଅଟେ ଏବଂ ସମ୍ପୂର୍ଣ୍ଣ ପେସା ଆଇନ ଅନ୍ତର୍ଭୁକ୍ତ ଜିଲ୍ଲା ଅଟେ। ଆମ ଜିଲ୍ଲାର 80% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷ କରିବା, ମଜୁରୀ କରିବା ଛଡ଼ା ଅନ୍ୟ ରୋଜଗାର ରାସ୍ତା କିଛି ନାହିଁ। ଆମ ଜିଲ୍ଲାର 70% ଗରିବ ଆଦିବାସୀ ବସବାସ କରନ୍ତି। ବର୍ତ୍ତମାନ ଆମ ଜିଲ୍ଲା ମଧ୍ୟରେ ନବରଙ୍ଗପୁର ବ୍ଲକ, ପାପଡ଼ାହାଣ୍ଡି ବ୍ଲକ ଉଭୟ ବ୍ଲକ ମଧ୍ୟରେ ସଂଯୋଗ କରୁଥିବା ଏକ ନଦୀବନ୍ଧ ପ୍ରକଳ୍ପ ଯୋଜନା, ଯାହାକି ତୁରୀ ଓ ଗୁଣ୍ଟା ଆନିକଟ ନଦୀବନ୍ଧ ପ୍ରକଳ୍ପ ନାମରେ ଏକ ଯୋଜନା କାର୍ଯ୍ୟ ନିର୍ମାଣ ଚାଲିଅଛି। ଏହି ନଦୀବନ୍ଧ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ଆରମ୍ଭ ସମୟରେ ନେତା, ଠିକାଦାର ଓ ସରକାରୀ ଅଧିକାରୀ ଆମ ଗରିବ ଚାଷୀ ଓ ଆଦିବାସୀମାନଙ୍କୁ କହିଥିଲେ ଯେ ଉକ୍ତ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା କାହାର ଚାଷ ଜମି କି ଅନ୍ୟ କୌଣସି ଜମି ବା ସମ୍ପତ୍ତି କ୍ଷତିଗ୍ରସ୍ତ ହେବ ନାହିଁ। କେବଳ ନଦୀ ମଧ୍ୟରେ ଚେକ୍ ଡ୍ୟାମ୍ ହେବ ଏବଂ ବନ୍ଧ ନିର୍ମାଣ ହେବ ଏବଂ ଉକ୍ତ ନଦୀ ମଧ୍ୟରେ ହିଁ ଜଳ ପାଇପ୍ ଦ୍ୱାରା ମୋଟର ଯୋଗେ ଅନ୍ୟ ସମସ୍ତ ଚାଷୀମାନଙ୍କ ଚାଷ ଜମିକୁ ଜଳସେଚନ ନିମନ୍ତେ ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଉକ୍ତ ନଦୀ ବନ୍ଧ ନିର୍ମାଣ କାର୍ଯ୍ୟ ନଦୀ ମଧ୍ୟରେ 90% ଶେଷ ହେଲା ପରେ ଆମକୁ ବର୍ତ୍ତମାନ ଖବର ମିଳୁଛି, ଆମେ ଶୁଣିବାକୁ ପାଉଛୁ ଯେ ଉକ୍ତ ନଦୀବନ୍ଧ ପ୍ରକଳ୍ପ ଯୋଜନା ଦ୍ୱାରା ବର୍ତ୍ତମାନ ଆମ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଚଟାହାଣ୍ଡି ପଞ୍ଚାୟତ, ବିକ୍ରମପୁର ପଞ୍ଚାୟତ ସହ ପାପଡ଼ାହାଣ୍ଡି ବ୍ଲକ ମଧ୍ୟରେ ଡେଙ୍ଗାଗୁଡ଼ା ପଞ୍ଚାୟତ ଓ ଶିରସି ପଞ୍ଚାୟତ ମଧ୍ୟରେ ଗରିବ ଆଦିବାସୀ ଓ ଚାଷୀମାନଙ୍କର ଶହ ଶହ ଏକର ଚାଷ ଜମି, ଜଙ୍ଗଲ ଜମି ଓ ଗାଁର ଗୋଷ୍ଠୀଗତ ବ୍ୟବହାର ଜମି ଏବଂ ଗ୍ରାମ୍ୟ ଦେବାଦେବୀ ମନ୍ଦିର ସବୁ କିଛି କ୍ଷତିଗ୍ରସ୍ତ ହେଉଛି। ଏଥି ନିମନ୍ତେ ବର୍ତ୍ତମାନ ଆମ ଗରିବ ଆଦିବାସୀ ଓ କୃଷକ ବହୁ ଚିନ୍ତାରେ ରହିଅଛୁ। ଏଣୁ ଆଜି ଆପଣଙ୍କୁ ଏହି ଲିଖିତ ଅଭିଯୋଗ ପତ୍ର ବା ଦାବି ପତ୍ର ଏବଂ ଅନୁରୋଧ ପତ୍ର ମାଧ୍ୟମରେ ଜଣାଉଅଛୁ ଚାହୁଁ ଯେ ଯେଉଁ ପର୍ଯ୍ୟନ୍ତ ଆମର ନିମ୍ନଲିଖିତ ଦାବିଗୁଡ଼ିକ ବିଷୟରେ ଆଲୋଚନା ହେବ ନାହିଁ କିମ୍ବା ଆମକୁ ଅବଗତ କରାଯିବ ନାହିଁ, ଆମର ଦାବି ପୂରଣ ହେବା ଯାଏଁ ପର୍ଯ୍ୟନ୍ତ ଆମ ଜିଲ୍ଲାର ଟୁରିଗୁଣ୍ଟା ଆନିକଟ ନଦୀବନ୍ଧ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ଆମେ ସମସ୍ତେ ଜମି ହରାଉଥିବା ପରିବାର ଗ୍ରାମବାସୀ ବନ୍ଦ ରଖିବା ନିମନ୍ତେ ଅନୁରୋଧ କରୁଛୁ ଏବଂ ନିଷ୍ପତ୍ତି ନେଇଛୁ। ଆମର ଦାବି ହେଲା, 1, ଟୁରିଗୁଣ୍ଟା ଟାନିକଟ ନଦୀବନ୍ଧ ପ୍ରକଳ୍ପ ଯୋଜନାରେ ଜମି ହରାଉଥିବା ଗ୍ରାମବାସୀମାନଙ୍କ ଲାଭ କ୍ଷତି ବିଷୟରେ ଏବଂ ସହାୟତା ବିଷୟରେ ତୁରନ୍ତ ସ୍ୱତନ୍ତ୍ର ଗ୍ରାମ ସଭା କରାଯାଉ। 2, ଗ୍ରାମସଭା ଅନୁମତି ବିନା ମାଟି ଖୋଳିବା, ନଦୀବନ୍ଧ ଯୋଜନା ନିମନ୍ତେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କରାନଯାଉ। 3, ନବରଙ୍ଗପୁର ଜିଲ୍ଲା ଏକ ପଞ୍ଚମ ଅନୁସୂଚିତ ଅଞ୍ଚଳ ହେତୁ 1996 ପେସା ଆଇନ, ଜଙ୍ଗଲ ଅଧିକାର ଆଇନ 2006, ଭୂମି ଅଧିଗ୍ରହଣ ଆଇନ 2013 ନିୟମକୁ ସଠିକ ଭାବରେ ଏବଂ କଡ଼ାକଡ଼ି ଭାବରେ ପାଳନ କରାଯାଉ। 4, ଟୁରିଗୁଣ୍ଟା ଟାନିକଟ ନଦୀବନ୍ଧ ଯୋଜନା ଦ୍ୱାରା କେତେ ବ୍ୟକ୍ତିଗତ ପଟ୍ଟା ଚାଷ ଜମି ଯାଉଛି, କାମି ଜମି କେତେ ଯାଉଛି, ଗୋଷ୍ଠୀଗତ ବ୍ୟବହାର ଜମି କେତେ ଯାଉଛି, କେତେ ଜଙ୍ଗଲ ଜମି, କେତେ ଦେବାଦେବୀ ମନ୍ଦିର ଯାଉଛି, ତାର ସମସ୍ତ ତାଲିକା ଗ୍ରାମସଭା ଦ୍ୱାରା ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇ ଦିଆଯାଉ। ଟୁରିଗୁଣ୍ଟା ଟାନିକଟ ନଦୀବନ୍ଧ ଯୋଜନା ନିର୍ମାଣ ସମୟରେ ପଞ୍ଚମ ଅନୁସୂଚିତ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଥିବା ସମତା ଜଜମେଣ୍ଟ ସୁପ୍ରିମକୋର୍ଟ ଡେଟ୍ 11/7/97 ଓ ନିୟମଗିରି ଜଜମେଣ୍ଟ ସୁପ୍ରିମକୋର୍ଟ 18/4/13କୁ କଡ଼ାକଡ଼ି ଭାବେ ପାଳନ କରାଯାଉ। ଏହା ଆପଣଙ୍କ ଗୋଚର ନିମନ୍ତେ ଜଣାଉଛି କି ଟୁରିଗୁଣ୍ଟା ଟାନିକଟ ନଦୀବନ୍ଧ ଯୋଜନା ପ୍ରଭାବିତ ପରିବାର ବର୍ଗ।
ନବରଙ୍ଗପୁର ଯେଉଁମାନେ ଚାଷୀ ଅଛନ୍ତି, ଯେଉଁ ଗାଁ ଗୁଡ଼ିକ ଗ୍ରାମସଭା କରାଯାଉଛି, ସେମାନେ ବହୁତ ପରିମାଣରେ ଲାଭବାନ ଅଛନ୍ତି। କିନ୍ତୁ ଆପଣଙ୍କ ଯେଉଁ ଗ୍ରାମସଭା ହେଉଛି, ଗ୍ରାମସଭା ଯଦି ଲୋକମାନେ ଜାଣିପାରୁନାହାନ୍ତି, ଏଇଟା ଗୋଟେ ଦିନର କଥା ନୁହେଁ। ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେବ, ବିଭିନ୍ନ ପର୍ଯ୍ୟାୟରେ କାମ ହେବ। ତେଣୁ ଲୋକମାନେ ଭଲ ଜାଣିବା ଉଚିତ। ତେଣୁ ବି ଆଜି ଆମର ଅଛନ୍ତି, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଆସିଛନ୍ତି, ଏସି ଅଛନ୍ତି, ଆମର ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ସରପଞ୍ଚ ଅଛନ୍ତି, ସମସ୍ତ ଲୋକମାନଙ୍କୁ ଜଣେଇବେ। ଏବଂ ଆଗରୁ ବି ଗ୍ରାମସଭା ହେଇଛି, ଗ୍ରାମସଭାରେ ଲୋକମାନଙ୍କ ବିଷୟ ଜଣାହେଇଛି, ସବୁ ଜିନିଷ ଜଣାହେଇଛି। ସେଥିରେ କୁହାହେଇଥିଲା, ଯେତେବେଳେ ପ୍ରୋଜେକ୍ଟର ଯେଉଁଗୁଡ଼ା କରାହେଉଛି, ହେଡ଼୍ କରାହେଉଛି, ସେଥିରେ ବିଶେଷ ଭାବରେ କୌଣସି ପ୍ରକାର ପ୍ରାଇଭେଟ୍ ଲ୍ୟାଣ୍ଡ ଆସିବନି। ତେଣୁ ଏବେ ଯେତେବେଳେ କଥା ହେଉଛି, ଯେତେବେଳେ ପୁରା କମ୍ପ୍ଲିଟ୍ ପ୍ରୋଜେକ୍ଟ କରାହେଉଛି, ସେତେବେଳେ ବିଭିନ୍ନ ଗାଁ କିଛି କିଛି ଚାଷ ଜମି ଭିତରେ ଆସିବ। ତେଣୁ ସେତେବେଳେ ଯଦି ଲୋକମାନେ ଭଲ ଜାଣିନାହାନ୍ତି, ଆଉ ଥରେ ଯେଉଁଠି ବର୍ତ୍ତମାନ ଗ୍ରାମସଭା ଯଦି ହେଇନି ପ୍ରପରଲି କହୁଛନ୍ତି, ତାହେଲେ ସେଠି ଲୋକମାନେ ଭଲ ବୁଝାଯିବ। ଲୋକମାନେ ଏଠି ଲୁଚାଛପା ନୁହଁ। ଆପଣମାନେ ସରକାରର ଯେଉଁମାନେ ଜମି ହରାଉଛନ୍ତି, ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ କ୍ଷତିପୂରଣ ବ୍ୟବସ୍ଥା ଅଛି ଏବଂ ତାର ବିଭିନ୍ନ ଫୋରମ୍ ବି ଅଛି। ଯଦି ସେମାନେ ଗୋଟେ ଜାଗାରେ ସାଟିସ୍ଫାଏ ନୁହନ୍ତି, ସରକାର ବାଧ୍ୟ ବାଧ୍ୟ ଜବରଦସ୍ତି କେଉଁଠି ଜମି ନେବାର কোনো ନିୟମ ନାହିଁ। ସେମାନେ ଯଦି ଖୁସି ନ ହେବେ, ତାହେଲେ ଯିବେ ସେମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର କ'ଣ ତାଙ୍କର ଯେଉଁ ଥିବେ, ଆମର ଯେଉଁ ଅଛି ଅପିଲେଟ୍ ଫୋରମ୍ ଅଛି, ଆପଣଙ୍କର ଆର୍ବିଟ୍ରେସନ୍ ଥିବ, ତାପରେ ତାଙ୍କର ହାୟର ଅଫିସର ଅଛି, ଲାରା କୋର୍ଟ ଭଳିଆ ଲାରା କୋର୍ଟ ଅଛି, ବିଭିନ୍ନ କୋର୍ଟ ଅଛି। ତେଣୁ ତାଙ୍କୁ ସବୁଠାରୁ ମ୍ୟାକ୍ସିମମ୍ ଯେଉଁଟା ହେଇପାରିବ, ତାକୁ ଆମେ ଦେବାକୁ ବ୍ୟବସ୍ଥା। ତଥାପି ଯଦି ସେମାନେ ଖୁସି ନ ହୁଅନ୍ତି, ତାହେଲେ ସେମାନେ ଅପିଲ୍ କରିବେ। ଯେପର୍ଯ୍ୟନ୍ତ ଅପିଲ୍ ଯେପର୍ଯ୍ୟନ୍ତ ଡିସ୍ପୋଜ ନାହିଁ, ସେପର୍ଯ୍ୟନ୍ତ ତାଙ୍କର ଲ୍ୟାଣ୍ଡକୁ ନେଇପାରିବେନି। ତେଣୁ ସବୁ ଜିନିଷ ପର୍ଯ୍ୟାୟ ମାନେ ଆଲୋଚନା କରିକି ଲୋକମାନଙ୍କର କିପରି ଉନ୍ନତି ହେବ। କିନ୍ତୁ ଏଇଟା ସମସ୍ତଙ୍କର ସହଜ ରହିବା ଦରକାର, କାରଣ ଏଭଳିଆ ପ୍ରୋଜେକ୍ଟ ଗୋଟେ ପ୍ରଥମ ଓଡ଼ିଶା ପ୍ରଥମ ଏଭଳିଆ ପ୍ରୋଜେକ୍ଟ ହେଉଛି। ଦୁଇଟା ନଦୀକି ସଂଯୋଗୀକରଣ କରାଇକି ଗୋଟେ ପ୍ରୋଜେକ୍ଟ କରାହେଉଛି। ତେଣୁ ଏଥିରେ ବହୁତ ଲୋକମାନେ, ଯେଉଁମାନେ ଆମର ଯେଉଁ ପାଣିର ଇସ୍ୟୁ ଥିଲା, ସେଟା ସଲ୍ଭ ହେବ। ଆମର ମେଗାଲିଫ୍ଟ ଦେଖନ୍ତୁ ହେଉଛି, ତାଠାରୁ ଆହୁରି ଏଇଟା ବଢ଼ିଆ ପ୍ରୋଜେକ୍ଟ। ଆଉ ଏଥିରେ ବିଶେଷ କରି ଜମି ବେଶୀ ଯିବନି, କେବଳ ଯାହା ଚ୍ୟାନେଲଟା ହେଉଛି, ଚ୍ୟାନେଲ ସାଇଡ଼ରେ ଯେତିକି ଜମି ସେଇଥିରେ ବେଶୀ ଯାହା ଯିବ। କିନ୍ତୁ ଆମର ଯେତେବେଳେ ଯେଉଁ ଇରିଗେସନ୍ କେନାଲ ଖୋଳିବା ପାଇଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ପଡ଼ିବ, ଯେମିତି ଆମର ମେଗାଲିଫ୍ଟ ହେଉଛି, ସେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଦେଇକି ଏଠି ପାଣି ଯିବ। ତଥାପି ଆପଣମାନେ ଆସିଛନ୍ତି, ଆପଣମାନଙ୍କର ନିଶ୍ଚୟ ଯାହା ଯାହା ଅଛି ଦାବି ଅଛି, ଆମେ ତାକୁ ଯଥାଶୀଘ୍ର ପୂରଣ କରିବାକୁ ଚେଷ୍ଟା କରିବୁ।
ନବରଙ୍ଗପୁର ଜିଲ୍ଲା ଏକ ଜଳକ୍ଲିଷ୍ଟ ଅଞ୍ଚଳରେ ଟୁରିଗୁଣ୍ଟାଟ ନଦୀ କାର୍ଯ୍ୟକାରୀ କରାଯିବା ପାଇଁ ସରକାର ଯେଉଁ କାମ ଆରମ୍ଭ କରିଛନ୍ତି ବିକ୍ରମପୁର ପଞ୍ଚାୟତରେ, ସେଥିରେ 2014ରେ ଯେଉଁ ପ୍ଲାନିଂ ହେଇଥିଲା, ସେ ପ୍ଲାନିଂ ମୁତାବକ ବର୍ତ୍ତମାନ କାର୍ଯ୍ୟକାରୀ ହେଉନାହିଁ। ସରକାର ଯେଉଁ ନିୟମ କରିଥିଲେ, ଗ୍ରାମସଭା କରିଥିଲେ, ସେ ଭାବରେ ଆଜି କାର୍ଯ୍ୟକାରୀ ହେଉନାହିଁ ଏବଂ ଟୁରି ଗୁଣ୍ଟାଟ ଅଞ୍ଚଳ ବର୍ତ୍ତମାନ ଟୁରି ଗୁଣ୍ଟାଟ ନଦୀବନ୍ଧ ଯୋଜନାରେ ବହୁତ ଜମି କ୍ଷୟକ୍ଷତି ହେଉଛି ଏବଂ ଲୋକ ବିସ୍ଥାପିତ ହେଉଛନ୍ତି। ତେଣୁ ଆଜି ପ୍ରାୟ 7 ଖଣ୍ଡ ଗାଁ, ଯେଉଁ ଗାଁ ଜଳପ୍ଲାବିତ ହେବ, ଯେଉଁ ଗାଁର ଲୋକ କ୍ଷତିଗ୍ରସ୍ତ ହେବ, ସେମାନେ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେବା ପାଇଁ ଆସିଥିଲେ। ଗ୍ରାମର ସମସ୍ତ ରଇତ ଆସିଥିଲେ, ଚାଷୀ ଆସିଥିଲେ, ମା ମାନେ ଆସିଥିଲେ ଯେ ତାଙ୍କର ଭିଟାମାଟିରେ କିଭଳି ଭାବରେ ତାଙ୍କ କ୍ଷୟକ୍ଷତି ପାଇପାରିବେ ଏବଂ ଯେଭଳି ଭାବରେ ସରକାର ନୂତନ ଗ୍ରାମସଭା କରି ତାଙ୍କୁ ଅବଗତ କରାଇବେ, ତାର ପରବର୍ତ୍ତୀ ସମୟରେ କାର୍ଯ୍ୟ ଆରମ୍ଭ କରିବେ। ଜିଲ୍ଲାପାଳ ଏଥିପାଇଁ ତାଙ୍କର ପ୍ରଶ୍ନ ଉତ୍ତର ରଖିଥିଲେ ଯେ ଆଉ ଥରେ ପ୍ରତ୍ୟେକ ଗାଁକୁ ଯାଇ ଆମର ସମସ୍ତ ଅଧିକାରୀ ଯେଉଁମାନେ ବିଭିନ୍ନ ଡିପାର୍ଟମେଣ୍ଟର ମୁଖ୍ୟ ଅଛନ୍ତି, ସେମାନେ ଯାଇ ଗ୍ରାମସଭା କରିବେ, ଲୋକଙ୍କୁ ଅବଗତ କରାଇବେ। ଲୋକେ ତାଙ୍କର ଯଦି ରାଜି ହେବେ, ବହୁତ ଟଙ୍କା ସେମାନଙ୍କୁ ଦିଆଯିବା ପାଇଁ ସରକାର କହିଛନ୍ତି, ରାଜି ହେବେ ତେବେ କାର୍ଯ୍ୟକ୍ରମ ଚାଲୁ ରହିବ, ଯଦି ରାଜି ନ ହେବେ ତା ପାଇଁ ମଧ୍ୟ ଯୋଜନା ସ୍ୱତନ୍ତ୍ର ଭାବେ କରାଯିବ।
କ'ଣ ଦାବିପତ୍ର ଦେଲେ?
ଏଠି ଆମର ଗୋଟେ ଗ୍ରିଭାନ୍ସ ଦେବା ପାଇଁ ଆସିଲୁ। ଗୁଣିଟା ଟୁରି ନଦୀ ନଦୀବନ୍ଧ ପ୍ରକଳ୍ପ ତାର ସହମତି ନ ନେଇକରି ଏଇ ଯେଉଁ ନଦୀଟା ଆରମ୍ଭ କରିଦେଲେ। ପ୍ରକୃତିରେ ନିୟମ ଅନୁସାରେ ପୋଲିସ ସଭା, ଗ୍ରାମ ସଭା ସବୁ ହେବା କଥା, ତାପରେ ଲୋକମାନଙ୍କର ମତାମତ ନେବା କଥା, ସେଇ ହିସାବରେ ଏ ଜିନିଷଟା ହେବା କଥା। ଏଇଟା ବିଲକୁଲ ନ କରି 90 ଭାଗ କାମ ସରିଗଲା ପରେ ଏବେ କଲେକ୍ଟର ମହାଶୟ କହୁଛନ୍ତି ଏବେ ଗ୍ରାମ ସଭା ହେବ, ସବୁକିଛି ଆମେ ବ୍ୟବସ୍ଥା କରିବୁ। ଏ ଜିନିଷଟା ଠିକ୍ ହେଉନାହିଁ, ଏଇଟା ନିୟମର ଉଲ୍ଲଂଘନ ହେଉଛି। ସେଥିପାଇଁ ପ୍ରତି 9 ଖଣ୍ଡ ଗାଁର ଲୋକ ଏଠି ଆସିକରି ଦାବିପତ୍ର ଦେବା ପାଇଁ ସବୁ ଜମା ହେଇଛୁ ସାର୍।
ସାର୍, ହେଲେ କ'ଣ ଏବେ ଆଗାମୀ ଦିନରେ କ'ଣ ଆପଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ପଦକ୍ଷେପ, ଯେଉଁ ପର୍ଯ୍ୟନ୍ତ ବନ୍ଦ ହେଇନାହିଁ, ଆମର ଦାବି ଗୁଡ଼ାକ ଏ ଯେଉଁ ଠିକ୍ ଭାବରେ ପରିଚାଳନା ନ କରନ୍ତି, ତାହେଲେ ଏଇଟା ଆମେ ଜନ ଆନ୍ଦୋଳନ ସୃଷ୍ଟି ହେବାର ସମ୍ଭାବନା ଅଛି।
ମୁଁ ବିକ୍ରମପୁର ପଞ୍ଚାୟତର ବିକ୍ରମପୁର ଗାଁର ରଜନୀ ଭତ୍ରା ମୁନ୍ନା। ଆଉ ଆମେ ତ ଦାବି ଦେବାକୁ ଆସିଥିଲୁ, ଯେହେତୁ ପୂର୍ବ ଦିନରେ ବି ଆମେ ଦେଇଥିଲୁ ଗୋଟେ ମାନେ ଫର୍ମାଲିଟି ସେଇଟା ଗୋଟେ ଦିଆହେଇଥିଲା। ଆଜି ଆମର ଯେତିକି 9 ଖଣ୍ଡ ଗାଁର ଜମି ଯାଉଛି, ସେ ସମସ୍ତଙ୍କୁ ନେଇକି ଆଜି କାଲି ଆମର ପରଦିନ ଗୋଟେ ବୈଠକ ହେଇଥିଲା। ସେ ବୈଠକରେ କମିଟି ତିଆରି ହେଇଛି। ସେ କମିଟି ମାଧ୍ୟମରେ ସବୁ ଆଜି ଗ୍ରାମବାସୀ ଆସିଥିଲେ, 9 ଖଣ୍ଡ ଗ୍ରାମର ଯାହାର ଯାହାର କ୍ଷତିଗ୍ରସ୍ତ ହେଇଛି ସେମାନଙ୍କ ମିଶିକି ସମସ୍ତଙ୍କର ଇଏରେ ସବୁ ଆଜି ଗୋଟେ ଦାବିପତ୍ର ଦିଆହେଲା। 5 ଦଫା ଦାବି ଦିଆହେଇଛି। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସମସ୍ୟାର ସମାଧାନ ନ କରିବେ, ସେ ପର୍ଯ୍ୟନ୍ତ ଆମର କାମଟା ବନ୍ଦ କରିବାକୁ ସାର୍ଙ୍କୁ ଆମେ ଲେଖିକି ଦେଇଛୁ। ଆଉ ଯଦି ତାର ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ ଜନ ଆନ୍ଦୋଳନର ଶିକାର ହେବ।
ଆଜି ଆମେ ନବରଙ୍ଗପୁର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲୁ। ଆମର ଗୋଟେ ମୁଖ୍ୟ ଦାବି ଆଉ ବଡ଼ ଦାବି ଥିଲା, ଯେଉଁଟାକି ନବରଙ୍ଗପୁର ଜିଲ୍ଲାରେ ଆମର ଯେଉଁ ଟୁରି ଆନିକଟ ଗୁଣ୍ଟା ଯେଉଁ ଆମର ପ୍ରୋଜେକ୍ଟ ନଦୀବନ୍ଧ ଯୋଜନା ଯେଉଁଟା ଚାଲିଛି, ଆଉ ତାକୁ ନେଇକି ଆମେ ଦାବିପତ୍ର ଗୋଟେ ଦେବା ପାଇଁ ଆସିଥିଲୁ ଯେ ସେ ଯେଉଁ ଯୋଜନା କରୁଛନ୍ତି, କରନ୍ତୁ ଯୋଜନା, ମନା ନାହିଁ, ମାତ୍ର ତାର ପାଇଁ ଯେଉଁ ଗ୍ରାମସଭା ଦରକାର, ସେ ଗ୍ରାମସଭା ହେଇପାରୁନାହିଁ। ହେଲେ ଯେଉଁଟାକି ଆଗରୁ ଲୋକଙ୍କୁ କୁହାଯାଇଥିଲା ଯେ ନଦୀ ଭିତରେ ଏକା ଗାତ ଖୋଳାଯିବ, ନଦୀ ଭିତରେ ପାଣି ଷ୍ଟକ୍ ରହିବ ଆଉ ନଦୀର ପାଣିକୁ ଏକା ସବୁଆଡ଼େ ପାଇପ୍ ମାଧ୍ୟମରେ କି ମୋଟର ମାଧ୍ୟମରେ ସପ୍ଲାଏ କରାଯିବ। କିନ୍ତୁ ଏବେ ଜଣାପଡ଼ୁଛି ଯେ ସେ ନଦୀ ସାଇଡ଼୍ ସାଇଡ଼୍ରେ ଯେତେ ଶହ ଶହ ଏକର ଜମି ଅଛି, ସବୁ ଜମି ପାଣି ବୁଡ଼ିଯିବ। ଆଉ ସମସ୍ତଙ୍କର କିଛି ଗାଁ ଅଛି, ଯେଉଁଟାକି ଡଙ୍ଗରିଗୁଡ଼ା, ତେଲିଗୁଡ଼ା ବୋଲିକିରି ଗାଁ ମାନେ ଯେଉଁ ଗାଁ ପୁରା ସମ୍ପୂର୍ଣ୍ଣ ପାଣି ବୁଡ଼ିଯିବାର ଆଶଙ୍କା ଅଛି। ଆଉ ଏମାନେ ଯେଉଁ ଜିଲ୍ଲା ପ୍ରଶାସନ ଆଉ ଠିକାଦାର ସବୁ ମିଳି ମିଶିକି ଯେଉଁ ପ୍ରକାର ଯୋଜନା କରୁଛନ୍ତି, ଆଗାମୀ ଦିନରେ ଶହ ଶହ ଲୋକ ବିସ୍ଥାପନ ହେବେ, ଲୋକଙ୍କର ଜମି ଯାଉଛି। ତା ଲାଗି ଲୋକ ଗୋଟେ ଜିଦ୍ରେ ଅଛନ୍ତି, ଆମେ ଜମି ଛାଡ଼ିବୁ ନାହିଁ। ପ୍ରୋଜେକ୍ଟ ଯଦି କରିବାର ଅଛି ତାହେଲେ ନଦୀ ଭିତରେ ଏକା କରାଯାଉ, ନଦୀ ଭିତରେ ପାଣି ଷ୍ଟକ୍ ରଖାଯାଉ ଆଉ ସେ ପାଣିକୁ ସବୁଆଡ଼େ ସପ୍ଲାଏ କରାଯାଉ। ଆଜି ଏଠି ଜିଲ୍ଲାପାଳଙ୍କୁ କୁହାହେଲା ଯେ ଆପଣ ଗ୍ରାମସଭା କରନ୍ତୁ ଏବଂ ଗ୍ରାମସଭାର ବିନା ଅନୁମତିରେ ବର୍ତ୍ତମାନ ଯେଉଁ କାମ ଚାଲିଛି, ନଦୀ ଭିତର କାମକୁ କେହି ବିରୋଧ କରିନାହାନ୍ତି। ନଦୀ ଭିତରେ ଯାହା ଚାଲିଛି ଚାଲିଛି, ମାତ୍ର ନଦୀ ସାଇଡ଼ରେ ଯେଉଁ ଡ୍ରେନ୍ ପାଇଁ, ଯେଉଁ କେନାଲ ପାଇଁ ଯେଉଁ ଗାତ ଖୋଳା ଯାଉଛି କି ଜମି ଅଧିଗ୍ରହଣ ପାଇଁ ଅଲଗା ଯେଉଁ ଯୋଜନା ମାନେ ଚାଲିଛି, ସେସବୁକୁ ବନ୍ଦ କରାଯାଉ ବୋଲିକି ଆଜି ସବୁ ମାନେ ଏଇଠି ଆମର 400 500 ଗ୍ରାମବାସୀ ଆସିକି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଗଲା। ଆଉ ଏଇ ଯେଉଁ ଆମର ବିସ୍ଥାପିତ ପରିବାର, ଯେଉଁ ଜମିହରା ପରିବାର ମାନେ ସମସ୍ତେ ଏକମତ ହେଇଛନ୍ତି। ଆଉ ଆଜିଠୁ ସେଠାରେ କାମ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଗ୍ରାମସଭା କରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଜମି ଯାର ଯାର ଯାଉଛି କି ସେ ଗାଁର ଗୋଷ୍ଠୀଗତ ଅଧିକାର ଯେଉଁଟା ଯାଉଛି, ଆମେ ଗୋଟେ ରେକର୍ଡ଼ ଦେଖୁଥିଲୁ, ସେଠି ବ୍ୟକ୍ତିଗତ, ଗୋଷ୍ଠୀଗତ ଏବଂ ଯେଉଁ ଆମର ଜଙ୍ଗଲ ଜମି ସବୁ ମିଶିକରି ପ୍ରାୟ 600 700 ଏକର ଜମି ସେଠି ଯାଉଛି। ଆଉ ଏଇ 600 700 ଏକର ଜମି ଭିତରେ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଜଙ୍ଗଲ ଜମି କଥା ଡିସାଇଡ଼ ହେବା ଦରକାର। ଅନ୍ୟାନ୍ୟ ଯେଉଁ ଜମି ଅଧିଗ୍ରହଣ କଥା ଅଛି, ଯେଉଁଟାକି 2013 ଯେଉଁ ଭୂମି ଅଧିଗ୍ରହଣ ଆଇନ ଅଛି, ତାକୁ କାର୍ଯ୍ୟକାରୀ କରିବା କଥା। ଏଇଟା ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ ଆମ ନବରଙ୍ଗପୁର ଜିଲ୍ଲା। ଏଇ ଫିଫ୍ଥ ସିଡ୍ୟୁଲ୍ ଏରିଆ ଭିତରେ ଗ୍ରାମସଭାର ଯେଉଁ ଅଧିକାର ଅଛି, ସେ ଗ୍ରାମସଭାର ଅଧିକାରକୁ ମଧ୍ୟ ଏଇ ଜାଗାରେ ଦେଖାଯାଉ ନାହିଁ। ତ ସେ ଗ୍ରାମସଭାର ଅଧିକାର ଅନୁଯାୟୀ ଗ୍ରାମସଭାରେ ଗୋଟେ ମତାମତ ନେବା ଦରକାର, ସେଇ ଜିନିଷ ମଧ୍ୟ କରାହେଉନାହିଁ। ତ ମନ ଇଚ୍ଛା ଯେଉଁ କାମ ଚାଲିଛି, ବର୍ତ୍ତମାନ ମଧ୍ୟ ଜେସିବି ଚାଲିଛି। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁ ଜେସିବି ଚାଲିଛି, ଗାତ ଖୋଳୁଛନ୍ତି, ଯେଉଁ ମାଟି ଖୋଳିକି ନିଆହେଉଛି, କାହାକୁ ପଚାରିକି ନେଉଛନ୍ତି? ଯେଉଁ ଜାଗାରେ ମାଟି ଖୋଳିବା କଥା ସେ ଜାଗାରେ ପଚାରିବା ଦରକାର। ଆମର ଲୋକ ଯଦି କେଉଁଠି ଗୋଟେ ଇଟା ଭାଟି ଯଦି ଘର ତିଆରି କରିବା ପାଇଁ ଇଟା ତିଆରି କରୁଛନ୍ତି, ଆର୍ ମାନେ ଦୌଡ଼ି ଆସୁଛନ୍ତି, ଏ ମାଟି କାହିଁକି ନେଉଛ ବୋଲିକରି, ଏଇଟା କାହିଁକି କରୁଛ ବୋଲିକରି। ମାତ୍ର ଏବେ ଯେଉଁ ଟ୍ରିପ୍ ଟ୍ରିପ୍ ଏତେ ଏତେ ଲୋଡ଼ ଲୋଡ଼ ମାଟି ଯାଉଛି, ସେ ଗୋଟେ ଜାଗାରେ ଖୋଳି କରି ଆରି ଗୋଟେ ଜାଗା ନିଆଯାଉଛି, ସେଇଟା ତ କିଏ ଇନକ୍ୱାରି କରୁନାହାନ୍ତି, କିଏ ପଚାରୁନାହାନ୍ତି। ତ ତାର ଲାଗି ଆଜି ଆମେ ଦାବିପତ୍ର 5 ଦଫା ଦାବି ଏଠି ଦିଆହେଇଛି ଗ୍ରାମବାସୀ ତରଫରୁ। ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ। ଆଉ ଆଜିଠୁ କାମ ବନ୍ଦ କରିବା ପାଇଁ ଯେଉଁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି, ଆଜିଠୁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆମର ଯେଉଁ ବିକ୍ରମପୁର ପଞ୍ଚାୟତ ଆଉ ଆମର ଚଟାହାଣ୍ଡି ପଞ୍ଚାୟତ ଆଉ ଯେଉଁ ପାପଡ଼ାହାଣ୍ଡି ବ୍ଲକର ଯେଉଁ ଆମର ଖର୍କି ଆଉ ଯେଉଁ ଆମର ଡେଙ୍ଗାଗୁଡ଼ା ପଞ୍ଚାୟତ, ସିର୍ସି ଆଉ ଡେଙ୍ଗାଗୁଡ଼ା ପଞ୍ଚାୟତରେ ଯେଉଁଟା ଆମର କାମ ଚାଲିଛି, ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଯେଉଁ ପର୍ଯ୍ୟନ୍ତ 5 ଦଫା ଦାବି ଉପରେ ଜିଲ୍ଲା ପ୍ରଶାସନ ଆଲୋଚନା କରିବ ନାହିଁ, ସେ ପର୍ଯ୍ୟନ୍ତ ଏ କାମ ବନ୍ଦ ରହିବ ବୋଲିକି ଆଜି ନିଷ୍ପତ୍ତି ନେଇକି ଏଠି ସବୁ ଯିବା ପାଇଁ ବାହାରିଛନ୍ତି।
ଆଜି ଗ୍ରିଭେନ୍ସରେ ଆସିବାଟା ଦୁଇଟା ମୁଖ୍ୟ କାରଣ, ଜୟ ଯବାନ ଜୟ କିଷାନ। ଆମର ବିକ୍ରମପୁର ପଞ୍ଚାୟତର ଦେଉଳା, ବିକ୍ରମପୁର ଏଇ ଚାରି ପାଞ୍ଚଟା ଗାଁରେ ଯେଉଁ ଏବେ କେନାଲ ଯାଉଛି, ସେଠି ଆମେ ଚାଷୀ ଜମି ହରା ହେବୁ, ଜମି ପଳାଇବ, କୋଟିଏ ମିଳିବ କିନ୍ତୁ ଜମି ମିଳିବ ନାହିଁ। 20-22 ବର୍ଷ ତଳେ ପଲ୍ଲୀ ସଭା କରିଥିଲେ, ଆମେ ଜାଣିନୁ। ଆମର ସାନ ବାବୁ ସରପଞ୍ଚ ଥିଲେ, ଆଜି କହୁଥିଲେ ମୁଁ ସରପଞ୍ଚ ଥିଲାବେଳେ ହେଇଥିଲା, ମୁଁ ବି ଜାଣିନାହିଁ। ଜଳ ହିଁ ଜୀବନ, ଜଳ ବିହୀନ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଚାଷୀକି ଜଳ ଦରକାର, କିନ୍ତୁ ଜମି ନେଇକିରି ଜଳ ଦେବା ପାଇଁ ହେବ ନାହିଁ। ଇନ୍ଦ୍ରାବତୀ ପାଣି ଜଳନ୍ତା ଉଦାହରଣ। କଳାହାଣ୍ଡି ଗଲା, ଆମର ପୂର୍ବ ନେତା, ପୂର୍ବପୁରୁଷ ବାପା ଗୋସାଇଁ ବାପା ବି ସେଟା ପାଇଁ ଦାୟୀ। ଏବର ଭଳିଆ ହେଇଥିଲେ ଶହ ଶହ ଲୋକ ଇନ୍ଦ୍ରାବତୀରେ ପ୍ରାଣ ଦେଇଥାନ୍ତୁ, ଜୀବନ ଦେଇଥାନ୍ତୁ, ପାଣି ଛାଡ଼ି ନଥାନ୍ତୁ। କଳାହାଣ୍ଡି ଆଜି ସୁନା ଫଳୁଛି, ସୁନା ଦଉଲୁଛି, କିନ୍ତୁ ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ନବରଙ୍ଗପୁର, କୋଷାଗୁଣ୍ଡା, ବୋରିଗୁମାର ପାଞ୍ଚଟା ପଞ୍ଚାୟତ ମରୁଭୂମି ହେଇଛି। ତଦ୍ରୂପ ବିକ୍ରମପୁର ଦେଉଳା ଯେଉଁ ଆମର ପାଲପୁର ଏରିଆ ଯେଉଁ ଏବେ କେନାଲ ଯିବ, କେନାଲରେ ପାଣି ଆମେ ପାଇପାରିବୁ ନାହିଁ, ଜମି ହରା ହେବୁ, ଜମି ଯିବ କିନ୍ତୁ ପାଣି ପାଇପାରିବୁ ନାହିଁ। ତେଣୁ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ବିନୀତ ଅନୁରୋଧ, ପଲ୍ଲୀ ସଭା କରାଯାଉ, ଜମି କ୍ଷତି ହେବ ନାହିଁ। ଯେଉଁ କେନାଲ ଯିବ ଅଣ୍ଡରଗ୍ରାଉଣ୍ଡ କରିକିରି ବଡ଼ ପାଇପ୍ ତୁପିକିରି ନିଅନ୍ତୁ। ମହୀଶୂର ଯାଆନ୍ତୁ ଦେଖିବା ପାଇଁ ଇଞ୍ଜିନିୟର ମାନେ, କଲେକ୍ଟର ଯାଆନ୍ତୁ, ଯିଏ କଣ୍ଟ୍ରାକ୍ଟର ଅଛନ୍ତି ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, କର୍ଣ୍ଣାଟକ ଯାଆନ୍ତୁ, ଆନ୍ଧ୍ର ଯାଆନ୍ତୁ, 10 ଫୁଟିଆ ପାଇପ୍ ଅଣ୍ଡରଗ୍ରାଉଣ୍ଡ ଯାଇକିରି ଚାଷୀକି ପାଣି ଦିଆହେଇଛି। ପଥର ଘୋଡ଼େଇକିରି ଘୁଅ କୁଦେଇବାଟା ଆମେ ଇନ୍ଦ୍ରାବତୀରେ ଭୋଗ କରିଛୁ, ଗୋଟେ ଇଞ୍ଚ ଜମି ଛାଡ଼ିବୁ ନାହିଁ। ଦ୍ୱିତୀୟ ଅଭିଯୋଗ କଲେକ୍ଟର ପାଖକୁ ଆସିଥିଲୁ,